Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ। ନଜର ପକାଇବା ଜିଲ୍ଲା ରାଉଣ୍ଡ ଅପ ଖବର ଉପରେ। ଆଜି ର ରାଉଣ୍ଡ ଅପରେ ରହିଛି ନବରଙ୍ଗପୁର, ବଲାଙ୍ଗିର, କେନ୍ଦ୍ରାପଡା ଓ କଳାହାଣ୍ଡି ଜିଲ୍ଲା ଖବର। ପ୍ରଥମେ ଆରମ୍ଭ କରିବା ନବରଙ୍ଗପୁର ଜିଲ୍ଲା ଖବର ଉପରୁ। ଡାକ୍ତରଙ୍କ ବଦଳି ନେଇ ସିଡିଏମ୍ଓଙ୍କୁ ଘେରାଉ କଲା ବିଜେପି। ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନା ଡାକ୍ତର ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଏହାର ସମାଧାନ ଦାବିରେ ଭାରତୀୟ ଜନତା ପାର୍ଟୀ ନବରଙ୍ଗପୁର ସିଡିଏମ୍ଓଙ୍କୁ ଘେରାଉ କରୁଥିବାର ଦେଖିବାକୁ ମିଳିଛି। ବାରମ୍ବାର ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇବା ପରେ ସମାଧାନ ପାଇଁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ପଦକ୍ଷେପ ନେଇ ଦୁଇ ଜଣ ଏମବିବିଏସ୍ ଡାକ୍ତରଙ୍କୁ ନିଯୁକ୍ତି କଲେ। ହେଲେ କୌଣସି ସୁଫଳ ମିଳିନଥିଲା। କିନ୍ତୁ ହଠାତ୍ 20 ଦିନ ପରେ ଉଭୟ ଡାକ୍ତରଙ୍କୁ ପୁନର୍ବାର ବଦଳି ନିର୍ଦ୍ଦେଶ ଦିଆଯାଇଥିବା ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି, ଯାହାଫଳରେ ସ୍ୱାସ୍ଥ୍ୟସେବା ଠପ୍ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ଗତକାଲି ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଶୋଇ, ବିଜେପି ଯୁବ ନେତା ଗୌରୀଶଙ୍କର ମାଝୀ, ତେନ୍ତୁଳିଖୁଣ୍ଟି ମଣ୍ଡଳ ସଭାପତି ହରେକୃଷ୍ଣ ମୁଦୁଲି ଓ ଅନେକ ବିଜେପି କର୍ମୀ ପ୍ରମୁଖ ଡାକ୍ତରଖାନାରେ ସମ୍ପୃକ୍ତ ଡାକ୍ତରଙ୍କ ବଦଳି ବାତିଲ କରିବା ପାଇଁ ଦାବି କରିଛନ୍ତି। ଡାକ୍ତରଙ୍କ ବଦଳି ବାତିଲ ନହେଲେ ଭାରତୀୟ ଜନତା ପାର୍ଟୀ ତରଫରୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଆମେ ଇନ୍ଦ୍ରାବତୀ ହସ୍ପିଟାଲର ଜଣେ ଡକ୍ଟରଙ୍କୁ ଡେପୁଟେସନରେ ଆସିଥିଲେ କିଛି ଦିନ ତଳେ, ତାଙ୍କୁ ପୁଣି ବେକ୍ କରିବା ପାଇଁ ବେକ୍ କରିଦେଲେ ଚାନ୍ଦାହାଣ୍ଡିକୁ। ତାଙ୍କୁ କେଉଁ କାରଣରୁ ଚାନ୍ଦାହାଣ୍ଡି ବେକ୍ କରାଗଲା ତାକୁ ପଚାରିବା ପାଇଁ ଆସିଥିଲୁ। ଗୋଟେ ହସ୍ପିଟାଲରେ ଡକ୍ଟର ଶୂନ୍ୟ କରି କରି ସେ ଜଣେ ଇଲିଗେସନ୍ ହେଇକିରି ଆସିଥିଲା ଡକ୍ଟର, ତାକୁ ପୁଣି ସେ ହସ୍ପିଟାଲକୁ ଟ୍ରାନ୍ସଫର କରିବାର କ'ଣ କାରଣ ସେ ବୁଝିବା ପାଇଁ ଆସିଥିଲୁ। ଆଉ ଇନ୍ଦ୍ରାବତୀ ହସ୍ପିଟାଲରେ ତୁରନ୍ତ ଯଦି ଷ୍ଟାଫ୍ ଦିଆ ନଯାଏ ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଜାଲରେ ଦୁଇ କିରାଣୀ। ଲାଞ୍ଚ ନେବା ଅଭିଯୋଗରେ ଆଗଲପୁର ତହସିଲ କାର୍ଯ୍ୟାଳୟର ଦୁଇ କିରାଣୀ ଭିଜିଲାନ୍ସ ଦ୍ୱାରା ଗିରଫ। ଗିରଫ ହେଲେ ମୁଖ୍ୟ କିରାଣୀ ବିକାଶ ଭୋଇ ଓ କନିଷ୍ଠ କିରାଣୀ ଚନ୍ଦ୍ରଶେଖର ପାତ୍ର। ଜମିପଟ୍ଟା ପାଇଁ 6000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଦୁଇ ଜଣ ଯାକ କିରାଣୀଙ୍କୁ ଗିରଫ କଲା ବଲାଙ୍ଗୀର ଭିଜିଲାନ୍ସ ଟିମ୍।
ଜଣେ ପିଲା ତାଙ୍କ ବାପା ବଡ଼ ବାପାଙ୍କର ଯେଉଁ ମିଶିକି ତାଙ୍କର ପ୍ରପର୍ଟି ଥିଲା, ଲ୍ୟାଣ୍ଡେଡ଼ ପ୍ରପର୍ଟି, ତାକୁ ଅଲଗା କରିକି ଲୋନ୍ କରିକି ଗୋଟେ ଘର କରିବା ପାଇଁ ସେମାନେ ପାର୍ଟିସନ୍ ଫାଇଲ୍ କରିକି ପଟ୍ଟା ଆପ୍ଲାଏ କରିଥିଲେ ଆଗଲପୁର ତହସିଲରେ। ତ ନଭେମ୍ବର 2019, 2019ରେ ଆପ୍ଲାଏ କରିଥିଲେ। ତା ପରଠାରୁ ବାରମ୍ବାର ସେ ଦୌଡ଼ିକି ସେଟା ହେଇପାରୁନଥିଲା। ବିକାଶ ଭୋଇ ବୋଲି ଜଣେ ହେଡ଼୍ କ୍ଲର୍କ ତାଙ୍କର ଫାଇଲ୍ ଡିଲ୍ କରୁଥିଲେ। ତାଙ୍କୁ ବହୁତ ରିକ୍ୱେଷ୍ଟ କରିବା ପରେ ସେ ତାଙ୍କୁ କହିଲେ ଯେ 6000 ଟଙ୍କା ଲାଞ୍ଚ ନଦେଲେ ମୁଁ କିଛି କାମ କରିପାରିବିନି, ତ ଲାଞ୍ଚ ଦେଲେ ହିଁ ତ ମୋ କାମଟା ହେବ, ନହେଲେ ହେବନି। ସେ ବାଧ୍ୟ ହୋଇ ଆସିକି ଆମକୁ ଆମ ଥ୍ରୁ ଏସ୍ପି ଭିଜିଲାନ୍ସକୁ ରିପୋର୍ଟ କଲେ। ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଭିଜିଲାନ୍ସ ଗୋଟେ ଟ୍ରାପ୍ ଆୟୋଜନ କଲୁ ଏବଂ ବିକାଶ ଭୋଇ ଥିଲେ ଇଏ ଆଜି ଗଲାବେଳକୁ ବିକାଶ ଭୋଇ ଥିଲେ। ବିକାଶ ଭୋଇକୁ ପଇସା ଦେଲାରୁ ସେ କହିଲେ ଯେ ପାତ୍ରକୁ ଦେଇଦେବା ପାଇଁ, ଚନ୍ଦ୍ରଶେଖର ପାତ୍ରକୁ ଦେଇଦେବା ପାଇଁ। ଚନ୍ଦ୍ରଶେଖର ପାତ୍ର ସେ ପଇସାଟାକୁ ଗୋଟେ ରେଜିଷ୍ଟରରେ ନେଇକି ରିସିଭ୍ କଲେ। ତାକୁ ଆମ ସାକ୍ଷୀ ବି ଦେଖିଲେ, ଆମେ ଟ୍ରାପ୍ କଲୁ ସେ ଦୁଇ ଜଣଙ୍କୁ।
ଗିରଫ କରିଛନ୍ତି।
କେତେ ଟଙ୍କା ଗିରଫ କରାଯାଇଛି?
6000 ଟଙ୍କା।
କେଉଁ କେଉଁ ଜାଗାରେ ଚଢ଼ଉ?
ଚଢ଼ଉ ଦୁଇ ଜଣଙ୍କର ଘରେ, ଭରସୁଜା ଚନ୍ଦ୍ରଶେଖର ପାତ୍ରଙ୍କ ଘରେ ଆଉ ଭୋଇ ବିକାଶ ଭୋଇଙ୍କ ଘର ଡୁଙ୍ଗରିପାଲି, ଦୁଇଟା ଜାଗାରେ।
ବଲାଙ୍ଗୀର ନାରାୟଣ କଲୋନୀ କୁଷ୍ଠାଶ୍ରମରେ ଜିଲ୍ଲା ଜୁନିୟର ଓ ଯୁବ ରେଡକ୍ରସ ତରଫରୁ ପନିପରିବା ବଣ୍ଟନ। ପୁଇନ୍ତଲା ବ୍ଲକ ଅନ୍ତର୍ଗତ ନାରାୟଣ କଲୋନୀ କୁଷ୍ଠାଶ୍ରମରେ ଅନ୍ତେବାସୀଙ୍କୁ ଜିଲ୍ଲା ଜୁନିୟର ରେଡକ୍ରସ ଓ ଯୁବ ରେଡକ୍ରସ ମିଳିତ ସହଯୋଗରେ ପନିପରିବା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତଥା ଜିଲ୍ଲା ରେଡକ୍ରସ ସମ୍ପାଦକ ଶଙ୍କର୍ଷଣ ପ୍ରଧାନ, ଜିଲ୍ଲା ଶିକ୍ଷାଧିକାରୀ ଦୁର୍ବଚରଣ ବେହେରା, ଜିଲ୍ଲା ଜୁନିୟର ରେଡକ୍ରସ ସମ୍ପାଦକ ଜ୍ୟୋତିପ୍ରସାଦ ପରିଡ଼ା ଓ ପୁଇନ୍ତଲା ବ୍ଲକ ଶିକ୍ଷାଧିକାରୀ ନେପାଳ ଚନ୍ଦ୍ର ବାଗ ଉପସ୍ଥିତ ଥିଲେ। ପ୍ରଥମେ ଅନ୍ତେବାସୀମାନଙ୍କୁ ମାସ୍କ ଓ ସାମାଜିକ ଦୂରତା ସଚେତନତା କରାଯାଇଥିଲା। ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ଗୋପାଳ ବେହେରା ହାତ ଧୋଇବାର 6ଟି ସୋପାନକୁ ପ୍ରଦର୍ଶନ କରିବା ସହ ବାରମ୍ବାର ସାବୁନ ସାହାଯ୍ୟରେ ହାତ ଧୋଇବା ପାଇଁ ବୁଝାଇଥିଲେ। ପ୍ରକାଶ ଥାଉ କି ଲକଡାଉନ ସମୟରେ ପନିପରିବା ଚାଷୀ ପରିବାକୁ ବିକ୍ରି କରିବାରେ ଅସୁବିଧା ହେଉଛି। ଏହାକୁ ଲକ୍ଷ୍ୟ ରଖି ରେଡକ୍ରସ ସ୍ୱେଚ୍ଛାସେବୀମାନେ ପାଟଣାଗଡ଼ ନିକଟସ୍ଥ କୁତମୁଣ୍ଡା, ପଥଲା, ମାରୁଆ, ଦଳଦଳି, ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି, କଅଁଗା ପ୍ରଭୃତି ପରିବା ଚାଷୀ ପାଖରୁ ଯାଇ ସମବେଦନା ଜ୍ଞାପନ କରିବା ସହ ଉଚିତ ମୂଲ୍ୟ ଦେଇ ପ୍ରାୟ ପନିପରିବା ଚାଷୀଠାରୁ ପ୍ରତ୍ୟକ୍ଷରେ କିଣିଥିଲେ। କରୋନା ଭୂତାଣୁର ସଂକ୍ରମଣକୁ ଆଖି ଆଗରେ ରଖି ଚାଷୀଠାରୁ କିଣିଥିବା ପନିପରିବା ଦିନକ ପରେ କଲୋନୀର ଅନ୍ତେବାସୀମାନଙ୍କ ମଧ୍ୟରେ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଘାସିଏନ୍ ଡିଗ୍ରୀ କଲେଜ ଯୁବ ରେଡକ୍ରସର ପ୍ରହ୍ଲାଦ ସାହୁ, ସ୍ୱେଚ୍ଛାସେବୀ ମୀନକେତନ ଡାଙ୍ଗ, ଜୁନିୟର ରେଡକ୍ରସ ଘନଶ୍ୟାମ ମେହେର, ରାମନାରାୟଣ ଦାସ, ଯୁବ ସାମ୍ବାଦିକ ଅନ୍ତର୍ଜାମୀ ସାହୁ, ଯୁବ ସାମ୍ବାଦିକ ବିରଞ୍ଚି ନାୟକ, ସାମ୍ବାଦିକ ମତିଲାଲ ମିଶ୍ର ପ୍ରଭୃତି ଅଂଶଗ୍ରହଣ କରିଥିଲେ।
କାର୍ଯ୍ୟକ୍ରମକୁ ଜୁନିୟର ରେଡକ୍ରସର ସମ୍ପାଦକ ଶ୍ରୀ ପରିଡ଼ା ସଂଯୋଜନା କରିଥିଲେ।
ବଲାଙ୍ଗୀର ଜିଲ୍ଲା ରେଡ଼କ୍ରସ୍ ଆନୁକୂଲ୍ୟରେ ମୁଁ ଗୋପାଳ ବେହେରା, ଯେଉଁ ରେଡ଼କ୍ରସ୍ ଜିଲ୍ଲା ସଂଯୋଜକ ଏବଂ ବଲାଙ୍ଗୀର ସ୍ୱେଚ୍ଛାସେବୀମାନଙ୍କୁ ନେଇ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ। ସରକାରଙ୍କ ଲକଡାଉନ୍ ସମୟରେ ଯେଉଁ ନାରାୟଣ କଲୋନୀ ଲୋକମାନେ ଅସୁବିଧା ଅଛି, ତାହା ଉପଲବ୍ଧ କରି ଯେଉଁ ଖାଇବା ସମସ୍ୟାକୁ ଅନୁଧ୍ୟାନ କରି ଆମେ ଚାଷୀମାନଙ୍କ ପାଖକୁ ଯାଇଥିଲୁ। ଚାଷୀମାନେ ମଧ୍ୟ ତାଙ୍କ ପନିପରିବା ବିକି ପାରୁନଥିଲେ। ସେହି ସମୟରେ ତାଙ୍କ ପନିପରିବା ଆମେ ଉଚିତ ମୂଲ୍ୟରେ ଆଣି ଏଇ ନାରାୟଣ କଲୋନୀର ଥିବା ଅନ୍ତେବାସୀମାନଙ୍କ ସହ ସାହାଯ୍ୟ ହାତ ବଢ଼ିଛୁ ଏବଂ ତାଙ୍କୁ ଶୃଙ୍ଖଳା ସହିତ ସାମାଜିକ ଦୂରତା ରକ୍ଷା କରି ଆମେ ବିଭିନ୍ନ ପନିପରିବା ଯଥା ଆଲୁ, ଟମାଟୋ, ବାଇଗଣ, ଶାଗ, ମାଖନ ଏବଂ ଲେମ୍ବୁ, ତାପରେ କଞ୍ଚାମରିଚ, କୁନ୍ଦୁରୁ, ବିଭିନ୍ନ ପ୍ରକାର ପନିପରିବା ଦେଇଛୁ। କାରଣ କିଛି ସମୟ ତାଙ୍କର କିଛି ଦିନ ପାଇଁ ତାଙ୍କ ପରିବାର ପୋଷଣ ପାଇଁ ଆମେ କିଛି ହାତ ବଢ଼ାଇ ପାରିଛୁ।
ରାଜନଗର ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ର ବାତ୍ୟା ଅମ୍ଫାନର କ୍ଷୟକ୍ଷତି ସମୀକ୍ଷା। ଅମ୍ଫାନ ପରବର୍ତ୍ତୀ ସ୍ଥିତି ସମୀକ୍ଷା ପାଇଁ ତିନିଜଣିଆ କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ବିଭିନ୍ନ ଅଧିକାରୀମାନଙ୍କ ସହ ପ୍ରାଥମିକ ସମୀକ୍ଷା କରିଛନ୍ତି। ପରେ ରାଜନଗର ବ୍ଲକର ପେଣ୍ଠ ସହ ଗୁପ୍ତି ଅକିଲପାଳ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ପ୍ରକୃତ ସ୍ଥିତି ପରଖିଛନ୍ତି କେନ୍ଦ୍ରୀୟ ଟିମ୍। ଅମ୍ଫାନ ବାତ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କ ମନରେ ବହୁ ଆଶା ଆକାଂକ୍ଷା ଏବେ ସତେଜ ହୋଇ ଉଠିଛି। ଗତ 20 ତାରିଖରେ ସାମୁଦ୍ରିକ ବାତ୍ୟା ଅମ୍ଫାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓ ମହାକାଳପଡ଼ା ଅଞ୍ଚଳରେ କରିଥିବା ବ୍ୟାପକ କ୍ଷୟକ୍ଷତି। ରାଜ୍ୟକୁ ବାତ୍ୟା ସହାୟତା ରାଶି 500 କୋଟି ଟଙ୍କା ଘୋଷଣା କରି 2 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। 15 ଦିନରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ ଅଛନ୍ତି ମିଶନ ଜଳଶକ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅମରେଶ ପାଲ, ଯୁଗ୍ମ ସଚିବ Suraj Kumar Pradhan, Director of Ministry of Power NRL K Prasad। ଆଉ ଆକଳନରେ ସହଯୋଗ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀମାନେ। କେନ୍ଦ୍ରୀୟ ଟିମ୍ର ଆକଳନ ପରେ ସମୁଦ୍ରକୂଳିଆ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କ ଭାଗ୍ୟ ବଦଳିବ ନା ଯଥାପୂର୍ବ ରହିବ, ତାହା ହିଁ କେବଳ ସମୟ କହିବ। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ପଞ୍ଚାୟତର 5ଟି ୱାର୍ଡ ସମେତ ମର୍ଷାଘାଇ ବଜାରରୁ ସଟ୍ଡାଉନ୍ ପ୍ରତ୍ୟାହାର କଲା ପ୍ରଶାସନ।
ଯାଉଅଛି ଯେ ମାର୍ଶାଘାଇ ବଜାର ସମେତ ମାର୍ଶାଘାଇ ଗ୍ରାମ ପଞ୍ଚାୟତ ପ୍ରଶାସନ ନିର୍ଦ୍ଦେଶ କ୍ରମେ ସଟଡାଉନକୁ ଉଠାଇ ଦିଆଗଲା।
ଗତ 30 ତାରିଖ ଦିନ ମର୍ଷାଘାଇର ଏକ ଟିଏମ୍ସିର 4 ଜଣ କର୍ମଚାରୀ କରୋନା ପଜିଟିଭ ବାହାରିବା ପରେ ସଟ୍ଡାଉନ୍ ଘୋଷଣା କରିଥିଲେ ପ୍ରଶାସନ। ଆକ୍ରାନ୍ତଙ୍କ ରିପୋର୍ଟ ନେଗେଟିଭ ଆସିବା ପରେ ମଙ୍ଗଳବାର ଦିନ ସେମାନଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ସେମାନଙ୍କ ପରିବାର ସଦସ୍ୟଙ୍କ ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା। ଆଜି ରିପୋର୍ଟ ଆସିବା ପରେ ସଟ୍ଡାଉନ୍ ପ୍ରତ୍ୟାହାର କଲା ପ୍ରଶାସନ। ଲୁଣା ନଦୀ ବନ୍ଧ କଡ଼ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଭ୍ରୂଣ ହତ୍ୟା ମହାପାପ। ସରକାର ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି। ହେଲେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ବଛରାଇ ପଞ୍ଚାୟତର ଲୁଣା ନଦୀ ବନ୍ଧକଡ଼ରେ ନବଜାତ ଶିଶୁକୁ କୌଣସି ଅମାନୁଷିକ ବ୍ୟକ୍ତି ଫିଙ୍ଗିଦେବାର ଦେଖିବାକୁ ମିଳିଛି, ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତାମିଲନାଡୁରୁ ଦୁଃଖଦ ଖବର। ଇଟାଭାଟିରେ ଚାପି ହୋଇ ଦୁଇ ଦାଦନ ଶ୍ରମିକଙ୍କ ମୃତ୍ୟୁ। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତାମିଲନାଡୁ ଇଟାଭାଟିରେ ଚାପି ହୋଇ ଦୁଇ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ଦୁଇ ଯୁବତୀ ହେଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାଝେର ଗ୍ରାମର ପ୍ରମିଳା ଚଣ୍ଡୀ, ବୟସ 22 ଓ ମଦନା ଚଣ୍ଡୀ। ସୂଚନା ଅନୁଯାୟୀ ଗତ ଜାନୁଆରୀ ମାସରେ ତାମିଲନାଡୁ ଯାଇ ଏକ ଇଟାଭାଟିରେ ଦୁହେଁ କାମ କରୁଥିଲେ। ଗତକାଲି ଏକ ଗାଡ଼ିରେ ଇଟା ଭରୁଥିବା ସମୟରେ ଇଟାଭାଟି ଧସି ପଡ଼ିଥିଲା। ଫଳରେ ଇଟା ତଳେ ଚାପି ହୋଇ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳକୁ ନିକଟସ୍ଥ ପୋଲିସ ପହଞ୍ଚି ଶବ ଉଦ୍ଧାର ସହ ବ୍ୟବଚ୍ଛେଦ କରି ସେଠି ହିଁ ଅନ୍ତିମ ସଂସ୍କାର କରିଥିବା ପ୍ରକାଶ କରିଛନ୍ତି ମୃତ ଯୁବତୀଙ୍କ ସମ୍ପର୍କୀୟ ଭାଇ। ମୃତକ ଦୁଇ ଜଣ ଦୁଇ ଭାଇର ଦୁଇ ଝିଅ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସ, ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ବିକ୍ରମ ପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ର ଓ କଳାହାଣ୍ଡି Bureau Report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.